ଓଡ଼ିଶା ରେରାର ଐତିହାସିକ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣ ପାଇଁ ରିଅଲ ଇଷ୍ଟେଟ୍ ସଂସ୍ଥା ବିରୋଧରେ କଠୋର ପଦକ୍ଷେପ। ପୂର୍ବତଟ ରେଳପଥର ଜମିରେ ବେଆଇନ ଭାବେ ରାସ୍ତା ନିର୍ମାଣ କରି ଦୁଇ ବାସଗୃହ ପ୍ରକଳ୍ପ କରିଥିବାରୁ ସଂପୃକ୍ତ ରିଅଲ ଇଷ୍ଟେଟ୍ ସଂସ୍ଥା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଓରେରା। ଭୁବନେଶ୍ୱର ଭିତ୍ତିକ ହର୍ଷପ୍ରିୟା ନୀଳାଚଳର ଏଚ୍ଏନ୍ କୋର୍ଟୟାର୍ଡ ଏବଂ ମହାଲକ୍ଷ୍ମୀ ନିବାସ ପ୍ରକଳ୍ପର ବ୍ୟାଙ୍କ ଆକାଉଣ୍ଟ ବାଜ୍ୟାପ୍ତ କରିଛି ଓରେରା। ଏହାସହ ଏଚ୍ଏନ୍ କୋର୍ଟୟାର୍ଡ ପ୍ରକଳ୍ପର ପଞ୍ଜୀକରଣ ବାତିଲ ମଧ୍ୟ କରାଯାଇଛି। ସେହିପରି ମହାଲକ୍ଷ୍ମୀ ନିବାସ ପ୍ରକଳ୍ପର ବିକ୍ରି ହୋଇନଥିବା ଆପାର୍ଟମେଣ୍ଟ ବିକ୍ରିର କଟକଣା ଲଗାଯାଇଛି। ଓଡ଼ିଶା ରେରାରେ ଐତିହାସିକ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣ ପାଇଁ ରିଅଲ ଇଷ୍ଟେଟ୍ ସଂସ୍ଥା ବିରୋଧରେ କଠୋର ପଦକ୍ଷେପ। ପୂର୍ବତଟ ରେଳପଥର ଜମିରେ ବେଆଇନ ଭାବରେ ରାସ୍ତା ନିର୍ମାଣ କରି ଦୁଇ ବାସଗୃହ ପ୍ରକଳ୍ପ କରିଥିବାରୁ ସଂପୃକ୍ତ ରିଅଲ ଇଷ୍ଟେଟ୍ ସଂସ୍ଥା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଓରେରା। ଭୁବନେଶ୍ୱର ଭିତ୍ତିକ ହର୍ଷପ୍ରିୟା ନୀଳାଚଳର ଏଚ୍ଏନ୍ କୋର୍ଟୟାର୍ଡ ଏବଂ ମହାଲକ୍ଷ୍ମୀ ନିବାସ ପ୍ରକଳ୍ପର ବ୍ୟାଙ୍କ ଆକାଉଣ୍ଟ ବାଜ୍ୟାପ୍ତ କରିଛି ଓରେରା। ଏହାସହ ଏଚ୍ଏନ୍ କୋର୍ଟୟାର୍ଡ ପ୍ରକଳ୍ପର ପଞ୍ଜୀକରଣ ବାତିଲ ମଧ୍ୟ କରାଯାଇଛି। ସେହିପରି ମହାଲକ୍ଷ୍ମୀ ନିବାସ ପ୍ରକଳ୍ପର ବିକ୍ରି ହୋଇନଥିବା ଆପାର୍ଟମେଣ୍ଟ ବିକ୍ରିରେ କଟକଣା ଲଗାଯାଇଛି।